ଆପଣ କିଛି କୁହନ୍ତୁ, ଏତେ ହ୍ୟାଣ୍ଡସମ୍ ହିରୋ କେମିତି ପାଇଲେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ବାସ୍ତବ ଫିଲ୍ମର ମହୁରତ। ଏମିତି ଗୋଟେ ଏଇ ଟାଇପ୍ର ଗୋଟେ ସବଜେକ୍ଟ ମୁଁ ଆଗରୁ କେବେ କରିନି, ଏଇ ଟାଇପ୍ର କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି। ମୋତେ ଦେଖିପାରୁଥିବେ ଯେତେବେଳେ ଯେଉଁ ପୋଷ୍ଟର ଦେଖିପାରୁଥିବେ ଯେମିତି ରକ୍ତାକ୍ତ ହେଇକି ରହିଛି। ଆଗରୁ ଆ ପୂର୍ବରୁ ନର୍ମାଲ ରୋମାଣ୍ଟିକ୍ କ୍ୟାରେକ୍ଟର କରେ, ଏଇଟା ଟିକିଏ ଅଲଗା ସେଡ଼୍ର କ୍ୟାରେକ୍ଟର, ଗୋଟେ ଥ୍ରିଲର ଫିଲ୍ମ। ଆଉ ଯେମିତି ଆପଣ ହିରୋଙ୍କ କଥା ପଚାରିଲେ ତ ବହୁତ ଭଲ ଲାଗୁଛି କି ତୁଷାର ବେଦୀ ଯେ ଓଡ଼ିଆ ପିଲା ବାହାରେ ଅନେକ କାମ କରୁଛନ୍ତି, ବଲିଉଡ଼ରେ ଅନେକ କାମ କରୁଛନ୍ତି, ତାଙ୍କ ସିଏ ଆମ ସହିତ ଆମ ଫିଲ୍ମରେ ଜଡ଼ିତ ହେଇକି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି Badrinath Patnaik sir and Nivedita madam ଯେ co producer and producer of the film, and Lubun Tubun sir ଯେ ଏଇ ଭଳିଆ ଗୋଟେ ସୁଯୋଗ, ଏମିତି ଗୋଟେ ସ୍କ୍ରିପ୍ଟ ମୋତେ, ଏଇ ସ୍କ୍ରିପ୍ଟରେ ମୋତେ ପାର୍ଟ ନେବାକୁ ମୋତେ ସୁଯୋଗ ଦେଇଛନ୍ତି। ଆଉ ଚେଷ୍ଟା କରିବି, ମୋ ତରଫରୁ ଚେଷ୍ଟା କରିବି କି କେମିତି ବହୁତ ମୋର ବେଷ୍ଟ ଦେଇପାରିବି।
ଆଚ୍ଛା, ଏ ହିରୋଙ୍କ ବିଷୟରେ କ'ଣ କହିବେ? ଇଏ ହିରୋ କିଏ ଆମେ ଜାଣିବାକୁ ଚାହୁଁଛୁ।
ତୁଷାର ବେଦୀ ଆପଣ ଗୋଟେ ଓଡ଼ିଆ ପିଲା, ସେ ଆଗରୁ ଅନେକ ଗୁଡ଼ିଏ ବଲିଉଡ଼ରେ ଆଡ଼୍ସ କରିଛନ୍ତି, ବହୁତ ବଡ଼ ବଡ଼ ଆଡ଼୍ସ କରିଛନ୍ତି। ଆନିମଲ୍ ଫିଲ୍ମରେ ସିଏ ରଣବୀର କପୁରଙ୍କ ସହିତ ଆକ୍ଟିଂ କରିଛନ୍ତି, ଅନେକ ଗୁଡ଼ିଏ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି, ଅନେକ ଗୁଡ଼ିଏ ବଲିଉଡ଼ର ପ୍ରୋଜେକ୍ଟସରେ ଭଲ ଭଲ ପ୍ରୋଜେକ୍ଟସର ପାର୍ଟ ହେଇଛନ୍ତି। ତେଣୁ ଖୁସି ଲାଗୁଛି କି ତୁଷାର ବେଦୀ ଆମର ଫିଲ୍ମର ଗୋଟେ ପାର୍ଟ ହେଇଛନ୍ତି, ଲିଡ୍ ଆକ୍ଟର ହିସାବରେ କାମ କରୁଛନ୍ତି।
କେବେ ରିଲିଜ ହେବ ବାସ୍ତବ?
ବାସ୍ତବ ହେଉଛି ବହୁତ ଶୀଘ୍ର, ରଜ ପୂର୍ବରୁ ବା ରଜ ଟାଇମ୍ରେ ରିଲିଜ୍ ହେବାର ପ୍ଲାନ୍ ଅଛି। ଯେତେ ଶୀଘ୍ର ଆଜି ମହୁରତ ହେଲା, ଯେତେ ଶୀଘ୍ର ସୁଟିଂ ଏଇ ଭିତରେ ଷ୍ଟାର୍ଟ ହେବ, 6-7 ଦିନ ଭିତରେ ଷ୍ଟାର୍ଟ ହେବ, ଆଣ୍ଡ ଯେତେ ଜଲ୍ଦି ୱିଥ୍ ପ୍ରପର୍ ଏଫର୍ଟସ୍ ଦର୍ଶକମାନଙ୍କ ପାଖକୁ ବହୁତ ଜଲ୍ଦି ରଜ ଟାଇମ୍ ଭିତରେ ଆସିଯିବ ବାସ୍ତବ।
ଆଚ୍ଛା, ଆମେ ଏଇଟା ଓଡ଼ିଆ ଆନିମଲ କି?
ଏଇଟା ଆପଣ ଫିଲ୍ମ ସିନେମା ଦେଖିଲେ ଜାଣିପାରିବେ, ବଟ୍ ଏଇଟା ହେଉଛି ଗୋଟେ ଡେଫିନେଟଲି ଓରିଜିନାଲ୍ ଷ୍ଟୋରି। କ୍ୟାରେକ୍ଟରଟି ଆପଣ ଯେମିତି କହୁଛନ୍ତି କି ମୋର ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ବହୁତ ହି ସେଡି କ୍ୟାରେକ୍ଟର, ଏମିତି ଆଗରୁ କେବେ କରିନି, ବଟ୍ ବହୁତ ଡିଫରେଣ୍ଟ ଲାଗିବ। ଆଗରୁ ମୋତେ ଯେଉଁ ୱେରେ ମୋତେ ଲୋକ ଦର୍ଶକମାନେ ଦେଖିଛନ୍ତି ତାଠୁ ବହୁତ ଡିଫରେଣ୍ଟ।
ଆପଣଙ୍କୁ ଆମେ ଲୁବୁନଙ୍କ ସହିତ ବାର ବାର ଦେଖିଛୁ, ଏ ସିନେମାରେ ଲୁବୁନ ନାହାନ୍ତି, ମାନେ ଦର୍ଶକ ବହୁତ ମିସ୍ କରିବେ ଲୁବୁନକୁ, ଆପଣ କେତେ ମିସ୍ କରିବେ?
ନା, ସେମିତି କିଛି କଥା ନାହିଁ। ଲୁବୁନ ସାର୍, ଟୁମୁନ ସାର୍ ମୋତେ ବହୁତ ସାରା କାମରେ ସୁଯୋଗ ଦେଇଛନ୍ତି। ଏଇଥରେ ବି ସାର୍ ନିଜେ ଡାଇରେକ୍ସନ୍ ଦେଉଛନ୍ତି, ତ ଆମେ ଗୋଟେ ଭଲ ଟିମ୍ ନେଇକି କାମ କରୁଛୁ, ଡେଫିନେଟଲି ଦେଖିବେ।
ପରିକଳ୍ପନା କେବେଠାରୁ, ଏହାର ଆପଣଙ୍କର ଚରିତ୍ର ଆଉ କାହାଣୀ କ'ଣ ବିଷୟରେ ରହିଛି?
ଆକ୍ଚୁଆଲି ଆଗ ହେଉଛି ସମସ୍ତଙ୍କୁ ମୋର ନମସ୍କାର ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ତବ ନାଁଟା ବି ହେଉଛି ବହୁତ ଭିନ୍ନ। ପରିକଳ୍ପନା ଲୁବୁନ ବହୁତ ପ୍ଲାନିଂ କରିକି ଆସିଛନ୍ତି। ମାସେ ଦେଢ଼ ମାସ ହେଲା ପୁରା ସେ କାହାଣୀରେ ବସିଛନ୍ତି ଆଣ୍ଡ ବସିକି ତାକୁ ରେଡ଼ି କରିଛନ୍ତି କିଛି ନୂଆ ଜିନିଷ, ନୂଆ ଟାଇପ୍ର କାହାଣୀ କରିବା ପାଇଁ। ଆଣ୍ଡ ମୋର ତ ଆଜ୍ ୟୁଜୁଆଲ୍ ଯେମିତି ଆଇଦର ହିରୋର ମା ନହେଲେ ହିରୋଇନ୍ର ମା ହେଇଥିବି, ତ ସେଥିପାଇଁ କି ବହୁତ ଭଲ ଯାହା ଅଛି ବି ବହୁତ ଭଲ ଅଛି। ଲୁବୁନ ମୋତେ କହିଲେ ଅପା ବହୁତ ଭଲ ଅଛନ୍ତି ଆପଣ। ମୁଁ କହିଲି ମୁଁ ତ ତୋ ସାଙ୍ଗରେ ସବୁବେଳେ ଅଛି ଆଉ ସବୁବେଳେ ବି ରହିବି, ସେଥିପାଇଁ ବ୍ୟସ୍ତ ହନି କିଛି। ଆଉ ଆମେ ଇଣ୍ଡଷ୍ଟ୍ରିରେ ଯେଉଁ କଳାକାରମାନେ ଅଛୁ, ଆମେ ଚାହୁଁଛୁ କେମିତି ଭଲ ଭଲ ଫିଲ୍ମ ହଉ, ଲୋକ ଭଲ ପାଆନ୍ତୁ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ବଦ୍ରି ବାବୁଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଟଲିଷ୍ଟ ଏଇ ଟାଇମ୍ରେ ସେ ଚେଷ୍ଟା କରୁଛନ୍ତି, ଗୋଟିଏ ନୁହଁ ଯୋଡ଼ିଏ ନୁହଁ, ଏଇଟା ତାଙ୍କର ତୃତୀୟ ଫିଲ୍ମ ସେ କରିବାକୁ ଚେଷ୍ଟା କରିଛନ୍ତି। ମାଆଙ୍କୁ ଭଲ ପାଇଛନ୍ତି, ବାପାଙ୍କୁ ଭଲ ପାଇଛନ୍ତି ବୋଲି ସେ କଳାକାର ହିସାବରେ କରିଚାଲିଛନ୍ତି ଆଣ୍ଡ ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଏତେ ମାନେ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ମଣିଷ ନୁହଁ, ବହୁତ ବଡ଼ ପରିବାର ଅଛନ୍ତି, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଣ୍ଡ ସତରେ ଆମେମାନେ ଚେଷ୍ଟା କରିବା ଫିଲ୍ମ କେମିତି ଭଲ ହେବ ଆଣ୍ଡ ବାସ୍ତବ ନାଁଟା ସତରେ ବାସ୍ତବ ହେବ ଆଣ୍ଡ ଫିଲ୍ମଟା ସତରେ ଆମ ଯେଉଁ ହିରୋ ହିରୋଇନ୍ ଯେତେ ସବୁ ଷ୍ଟାର କାଷ୍ଟ ଅଛନ୍ତି ସମସ୍ତଙ୍କୁ ଦେଖିକି ତ ଲାଗୁଛି ବହୁତ ଭଲ ହେବ ବୋଲି ଫିଲ୍ମ। ଆଉ ଲୁବୁନ ବହୁତ ଡଟକେ କରିଛନ୍ତି ରେଡ଼ି ଲୁବୁନ ଟୁବୁନ, ତ ଚେଷ୍ଟା କରିଛନ୍ତି, କହିଲେ ଆପା ମୁଁ ବଢ଼ିଆ କରିକି ଫିଲ୍ମ ଦେଖେଇବି। ମୁଁ କହିଲି ଓକେ ଡନ୍, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ଆଣ୍ଡ ସତରେ ଫିଲ୍ମକୁ ଚେଷ୍ଟା କରିବୁ ବହୁତ ସପୋର୍ଟ କରିକି ଆଉ ଭଲ କରିବାକୁ, ଆଉ ଆମେମାନେ ସମସ୍ତେ ମିଶିକି ସେମିତି ପବ୍ଲିସିଟି କରିବା ଯେମିତି ଲୋକମାନେ ଜାଣିବେ ଯେ ସତରେ ଏବେ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି ଆଉ ଆମେମାନେ ଦେଖିଲେ ହିଁ ଓଡ଼ିଆ ଫିଲ୍ମ ଆଗକୁ ଯିବ।
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। କେବଳ ଦର୍ଶକମାନଙ୍କୁ ନୁହେଁ, ଆମ ମିଡ଼ିଆ ଭାଇମାନେ ଯିଏ ଅଛନ୍ତି ତାଙ୍କମାନଙ୍କୁ ବି ଆମ ତରଫରୁ ବହୁତ ସାରା ନମସ୍କାର। ବୋଧହୁଏ ସିଏ ନଥିଲେ ଆମେମାନେ ଆପଣଙ୍କ ସାମ୍ନାକୁ ପହଞ୍ଚି ପାରିନଥାନ୍ତୁ। ବାସ୍ତବ ଟାଇଟଲରୁ ଆପଣ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ କନସେପ୍ଟ। ଆପଣ ସମସ୍ତଙ୍କ ମନରେ ଆସୁଥିବ ଯେ ବଲିଉଡ଼ରେ ବାସ୍ତବ ଅଛି, ଆମ ଓଡ଼ିଆକୁ ତାକୁ ବି କପି କରିଦେଲେ। କେବେ ବି କପି ନୁହେଁ, ବାସ୍ତବ ଗୋଟେ ଓଡ଼ିଆ ସବଜେକ୍ଟକୁ ନେଇକି ଆମେ କରିଛୁ, ଗୋଟେ ନିଛକ ଓଡ଼ିଆ କାହାଣୀ, ଜଣକ ଲାଇଫ୍ରେ ଏମିତି ଘଟିଥିବା କାହାଣୀ, ଗୋଟେ ଝିଅଟି ଉପରେ କେମିତି ଅତ୍ୟାଚାର ହେଇଛି, ଗୋଟେ ଝିଅଟିକୁ ନେଇକି କେତେ ଦୂର ଘଟଣା ଘଟିଛି, ସେ କାହାଣୀ ମୁଁ ପୁରା ରିଭିଲ୍ କରିବିନି। ଏ ସିନେମାରେ ଅଭିନୟ କରିଛନ୍ତି, ଆପଣ ଦେଖିଥିବେ ଆନିମଲ୍ର ଯିଏ ଆକ୍ଟର ହିସାବରେ ଅଛନ୍ତି, ରଣବୀର କାପୁରଙ୍କ ସହିତ ଯିଏ ଅଭିନୟ କରିଥିଲେ ତୁଷାର ବେଦୀ। ସିଏ ତାଙ୍କ ନିଛକ ମାନେ ଘର ହେଉଛି ବ୍ରହ୍ମପୁର। ସିଏ ଛୁଆବେଳୁ ପଳେଇଥିଲେ ବୋଧେ ବମ୍ବେ। ବମ୍ବେରେ ଏଷ୍ଟାବ୍ଲିଶ ହେଇକି ବହୁତ ବଡ଼ ଆର୍ଟିଷ୍ଟ ହେଲା ପରେ ଏମିତି ଗୋଟେ ଶୋରେ ଆମେ ଦେଖା ହେଲୁ, ତ ମୁଁ ତାଙ୍କୁ ଇନଭାଇଟ୍ କଲି ଯେ ଗୋଟେ ଫିଲ୍ମରେ ଅଭିନୟ କରିବେ ବୋଲି। ସେ ଗୋଟେ ଥରକରେ ମୋତେ ୟେସ୍ କରିଥିଲେ ଯେ ହଁ, ମୁଁ ଅଭିନୟ କରିବି। ତାଙ୍କର ଏଇଟା ପ୍ରଥମ ଥର, ପ୍ରଥମ ଓଡ଼ିଆ ସିନେମା ହେବ ବାସ୍ତବ।
कितना खुशी आपको लगता है कि ଓଡ଼ିଆ फिल्म में साइन किया?
ମୁଁ ବେଶୀ एक्साइटेड, बहुत ज़्यादा एक्साइटेड हूँ ये मूवी साइन करने के बाद। आफ्टर वर्किंग इन बॉलीवुड मेरे को लगता है कि उड़ीसा में काम करने में और मज़ा आएगा।
सर, उड़िया फिल्म को क्यों चूज किए? बॉलीवुड में तो अच्छा खासा आपका काम हो रहा है, तो यहाँ पे क्यों है?
तो पहली बात, मैंने उड़िया मूवी क्यों चूज़ की? सो उड़ीसा बरहमपुर is my जन्मस्थान, ଏଇଟା ମୋର ଜନ୍ମସ୍ଥାନ। तो after working in Bollywood and after listening to the script, वास्तव की जब मैंने स्क्रिप्ट सुनी, मेरे को लगा कि ये स्क्रिप्ट करनी बहुत ज़रूरी है and I have one goal to bring the Ollywood industry into the map. तो बॉलीवुड इंडस्ट्री को और आगे आना चाहिए और पुश करना चाहिए।
स्टोरी कैसा है? स्टोरी लाइन क्या है?
स्टोरी में मैं सब कुछ रिवील नहीं करूंगा, बट इसमें काफ़ी रोमांस है, काफ़ी थ्रिलर है and a bit of horror भी है एंड सस्पेंस है।
सर, बॉलीवुड में आप क्या क्या काम किए?
बॉलीवुड में मैं एनिमल फिल्म में था। अब मेरी एक और फिल्म आ रही है called the Badass of Bollywood, जो शाहरुख खान के बेटे आर्यन खान ने डायरेक्ट की है। एंड प्लस मैंने काफ़ी कमर्शियल्स किए हैं, अराउंड लाइक 110 plus TV commercials, जिसमें मैंने रणवीर सिंह के साथ काम किया है, कैटरीना कैफ के साथ काम किया और काफ़ी मैंने चीज़ें लीड में किए हैं। और अभी रिसेंटली मैंने एक और म्यूज़िक वीडियो किया है विद AR Rahman, जो कि जल्दी रिलीज़ होने वाला है और उसमें मैंने एज अ लीड प्ले किया है and AR Rahman sir himself he sang the song.
ତେଣୁ ବାସ୍ତବ ଗୋଟେ ନୂଆ କରିବାର ଗୋଟେ ସ୍କୋପ୍ ଅଛି। ଲୁବୁନ ଟୁବୁନ ଯେତେବେଳେ ମୋତେ ସବଜେକ୍ଟ ବୁଝାଉଥିଲେ, ତ ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ। ଏଥିରେ ଏମିତି ନାହିଁ ଯେ ଦୁଇଟା ରୋମାଣ୍ଟିକ୍, ଦୁଇଟା ଡ୍ୟାନ୍ସ ସମୟ କରିଦିଅ। ସିକ୍ୱେନ୍ସ ଯାହା ମାଗିଛି ସେ ଅନୁସାରେ ଗୀତ କରାଯାଇଛି ଏବଂ ଖାଲି ଅଡ଼ିଓରେ ଆପଣ ଶୁଣିଲେ ଗୀତ ଯେତିକି ଭଲ ଲାଗିବ, ଭିଡ଼ିଓ ସହିତ ଦେଖିଲେ ଆପଣଙ୍କୁ ଠିକ୍ ଲାଗିବ। ତେବେ ଏହା କହିବି, ସବୁବେଳେ ପ୍ରଚେଷ୍ଟା ଥାଇ ମୋର କିଛି ନୂଆ କରିବାର, ଟିକେ ଟ୍ରେଣ୍ଡି, ଏବେ ଯେବେକା ଜେନେରେସନ୍ କ'ଣ ଚାହୁଁଛନ୍ତି ସେଭଳିଆ କରିବା। କିନ୍ତୁ ତା ଭିତରେ ମୂଳ ମନ୍ତ୍ର ମୋର ଓଡ଼ିଆ ମେଲୋଡ଼ିକି ଭୁଲିବି ନାହିଁ। ଏବଂ ବାସ୍ତବ ଚଳଚ୍ଚିତ୍ର ଗୋଟେ ସେଇଭଳିଆ ସିନେମା, ଆପଣ ଏଥିରେ କିଛି ନୂଆ ପାଇବେ ସବୁ ଦୃଷ୍ଟିରୁ, ସେ ଗୀତ ଦୃଷ୍ଟିରୁ ହେଉ, ଫିଲ୍ମ ବା DOP ହେଉ ବା କୋରିଓଗ୍ରାଫି ହେଉ, ସବୁ ଦୃଷ୍ଟିରୁ ନିହାତି ଆମର ବଲିଉଡ଼ ଷ୍ଟାର ହିରୋ ତ ନିହାତି ଦେଖୁଛନ୍ତି, ଗୋଟେ ସବୁଠାରୁ ୟଙ୍ଗ ଏବଂ ହ୍ୟାଣ୍ଡସମ୍ ଲାଗୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇ, ନିହାତି ଆଶାବାଦୀ ଅଛି। ଆପଣ ପୂର୍ବ ଫିଲ୍ମମାନଙ୍କ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ମଧ୍ୟ କରିଥିଲେ, ଏ ଫିଲ୍ମରେ ମଧ୍ୟ ସେ ଭଲ ପାଇବା ଆଶୀର୍ବାଦ ଦେବେ। ଧନ୍ୟବାଦ।
ସବୁଥିରେ ତ ମିଛ କହିଚାଲିଛି, କିନ୍ତୁ ସତରେ ଅଛି ତା ଦେହରେ।
ବାସ୍ତବରେ ବାସ୍ତବ କ'ଣ କୁହ ମିଠାଇ?
ତୁ ଯୋଉ ଗୁଣିଖିଆ ଯୋଉ କଥା କହୁଛୁ ଶୁଣିମୁ। ଶୁଣ, ମୁଁ ଗୋଟାଏ କଥା କହିବି, ଲୁବୁନ ଟୁବୁଙ୍କର ଆଜି ଏ ଯେଉଁ ବାସ୍ତବ ସିନେମାର ଗୋଟାଏ ଭଲ ମହୁରତଟିଏ ହେଲା। ବାସ୍ତବ କହିଲେ ଆମେ ବାସ୍ତବକୁ ବି 17 ଥର ଦେଖିଛେ ହଲ୍ରେ। ସେ ବାସ୍ତବ, ଏ ବାସ୍ତବ, ଅବାସ୍ତବରେ ବାସ୍ତବ। ଏ ବାସ୍ତବଟି ଭାରି ସୁନ୍ଦରିଆ। ଏ ବାସ୍ତବର ବିଶେଷତ୍ୱ ହେଲା ବୈଦ୍ୟନାଥ ନାଦି ଦେଇଛନ୍ତି ଗୀତ, ତା ସାଙ୍ଗରେ ଲୁବୁନ ଟୁବୁନ ଦି ଭାଇ। ଏଇଟା ପ୍ରଥମ ସିନେମା ନୁହଁ, ତାଙ୍କ ଚାରୋଟି ସିନେମା କରିସାରିଲେଣି। ତାଙ୍କୁ ଏତେ ଦିନ ପରେ ଜଣେ ପ୍ରଡ୍ୟୁସର ଯିଏ ବୈଦ୍ୟନାଥ ଭାଇ ମିଳିଛନ୍ତି, ଏ ଯେଉଁ ଆମର ପ୍ରଡ୍ୟୁସ୍ କରୁଛନ୍ତି, ସିଏ ତାଙ୍କୁ ପୁରା ଖୋଲା ହାତରେ କହିଛନ୍ତି, ବାସ୍ତବ ସିନେମାଟି କର, ଯେଉଁ ଚରିତ୍ରଟି ଯାହାକୁ ଦରକାର ତାକୁ ଦିଅ, ପ୍ରିୟାପ୍ରୀତି ତୋଷଣରେ ଅଭିନୟ ନୁହଁ। ସେଇଥିପାଇଁ ଯେଉଁ ସିନେମା ହୁଏ ସବୁଥିରେ ମିଟୁ ଭାଇ ଥାଏ, ଆଉ ଏ ସିନେମାରେ ମିଟୁ ଭାଇକି ନେଇଛନ୍ତି। ମୁଁ ଏତିକି କହିବି, ଏ ସିନେମାର ଡିଫରେଣ୍ଟ ଅଫ୍ କାଇଣ୍ଡ କ୍ୟାରେକ୍ଟର ଅଛି ଏବଂ ବାସ୍ତବ ଫିଲ୍ମ ନିହାତି ଏଇଟା ହେଉଛି ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ। ଯିଏ ବାପା ମାଆଙ୍କୁ ବସେଇକି ମହୁରତ କରନ୍ତି, ତାର ବାପା ମାଆଙ୍କ ଆଶୀର୍ବାଦ ଆସେ। ଆପଣମାନେ ଦେଖନ୍ତୁ, ମୋ ମିଡ଼ିଆ ବନ୍ଧୁ, ମୋ ବାପା ମା, ଆପଣମାନଙ୍କୁ ବସେଇକି ମୁଁ ସବୁବେଳେ କହେ ନା କହେନି? ଏ ସିନେମା ନିହାତି ଭଲ ହେବ। ଏବଂ ଲୁବୁନ ଟୁବୁନକୁ ଏତିକି କହିବି, ଗଣେଶ ପୂଜାରେ ଏ ସିନେମାଟି ମାଡ଼ି ଆସୁ ଏବଂ ସମସ୍ତେ ଆମେ ମିଶିକି 4 କୋଟି 50 ଲକ୍ଷ ଲୋକ ଦେଖିବା।
ହିରୋ କ'ଣ ନୂଆ ଚେହେରା ଦେଖା?
ହିରୋ ହେଉଛି ଏ ବମ୍ବେ ହିରୋ। ଆଉ ସବୁଠୁ ବଡ଼ କଥା ହେଲା ଦରକାର, କାହିଁ ଦରକାର କହିଲେ, ବର୍ତ୍ତମାନ ଯେଉଁ ପିରିୟଡ଼ ଆଇଛି ନା ଓଡ଼ିଆ ହିରୋ ତା ଷ୍ଟୋରି ହିସାବରେ ସେଇଟା ଲାଗୁଛି।
ଓଡ଼ିଆ ହିରୋ।
ଆମେ ଏ ମା ଘୋଡ଼ା ଏ ଘୋଡ଼ା କ'ଣ ଗୋଟେ ଘଟଣା ଘଟିବ। ଆଉ ତା ଦେହରେ ଏତିକି କହିବି, ମିଟୁ ଭାଇ ଅଛି, ଗୋଟିଏ କଥା କହିବି, ହଁ ସବୁ ତ ପଡୁଛି। ଆଉ ଏଇଟା ନୂଆ ଡାଇଲଗ ଆଜି ବାହାର କରିଛି। କ'ଣ ସବୁ ତ ଦେଖିବାକୁ ପଡୁଛି।
ସବୁ ତ ଗୋଟେ ବଢ଼ିଆ କନସେପ୍ଟ ନେଇକି ଆସିଛନ୍ତି ସାର୍।
ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାସ୍ତବଟାକୁ ଆମେ ରିଏଲିଟିରେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା 4.5 କୋଟି ଓଡ଼ିଆବାସୀ ଯେଉଁମାନେ ଓଡ଼ିଆ ମୁଭି ଦେଖୁନଥିଲେ, ଆମେ ଚେଷ୍ଟା କରିବା ତାଙ୍କୁ ଦେଖାଇବା ପାଇଁ କିଛି ବ୍ୟବସ୍ଥା କରିବା, ନୂତନ ଧରଣର ବ୍ୟବସ୍ଥା କରିବା, ନୂଆ ଷ୍ଟାଇଲ୍, ନୂଆ କନସେପ୍ଟ। ଯେଉଁ ନୂଆ କନସେପ୍ଟରେ ଯଦି ଆଜିକାଲି ପସନ୍ଦ କରୁନାହାନ୍ତି ଲୋକ, ହଲ୍ ଯାଉନାହାନ୍ତି ଓଡ଼ିଆ ପିକ୍ଚର ନାଁ ଶୁଣିଲେ, ସେ ଜିନିଷଟା ଆମେ କରିବା ପାଇଁ ଚେଷ୍ଟା କରିବୁ। ବନସନ ଟେଲିଭିଜନ ମାଧ୍ୟମରେ ବର୍ଷକୁ 4ଟି ମୁଭି କରିବୁ ଏବଂ ଭଲ ମୁଭି କରିକି ମାର୍କେଟରେ ଛାଡ଼ିବୁ, ସୋ that କଳାକାରମାନେ ବଞ୍ଚିବା ଦରକାର। ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ କେମିତି ନେବା ତା ପାଇଁ ମଧ୍ୟ ଚିନ୍ତା କରିବୁ।
ପ୍ରାୟ ନୂଆ ହିରୋକୁ ଲୋକମାନେ ଗ୍ରହଣ କରୁନାହାନ୍ତି ଯଦି ଆମେ ଦେଖିବା।
ଦେଖନ୍ତୁ, ଇଏ ତ ନୂଆ କହିଲେ ଭୁଲ ହେଇଯିବ, କାରଣ ଯିଏ 120ଟା ଛୋଟ ସିରିଏଲ୍ ଏସବୁ ଏପିସୋଡ଼ରେ କାମ କରିସାରିଛନ୍ତି, ପ୍ଲସ୍ କିଛିଟା ଆନିମଲ୍ ଇଏରେ ମୁଭିରେ କାମ କରିସାରିଛନ୍ତି, ଆମେ ତାଙ୍କୁ ନୂଆ କେମିତି କହିବା? ତାପରେ ପ୍ରଥମ ଜିନିଷ, ସିଏ ଜନ୍ମଗ୍ରହଣ ଓଡ଼ିଶାରେ କରିଛନ୍ତି, ବ୍ରହ୍ମପୁରରେ କରିଛନ୍ତି, ଆଉ ସୁନ୍ଦର ଚେହେରା, ଭଲ ଲାଗିବ। ମୁଁ ଭାବୁଛି ଲୋକ ଗୋଟେ ହିନ୍ଦୀ ହିରୋ ବୋଲି ଭାବିକି ନିଶ୍ଚିତ ଭାବରେ ଆସିବେ ଦେଖିବା ପାଇଁ।
ମ୍ୟାଡ଼ାମ୍, ମାନେ ବଜେଟ୍ ଏମିତି ଟିକେ ମ୍ୟାଡ଼ାମ୍ ସାର୍ଙ୍କ ପାଖକୁ ଆସନ୍ତୁ। ମ୍ୟାଡ଼ାମ୍, ବଜେଟ୍ର ହେଭି ଡିମାଣ୍ଡ ରହିଲା କି, ମାନେ ଅଧିକ ହେଇଗଲା କି, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିଲା?
ନାଇଁ, ସେମିତି କିଛି ନାହିଁ। ବଜେଟ୍ କିଛି ସେମିତି ହାଇ ନାହିଁ। ଏଇଟା ଆମ ଲାଷ୍ଟ ବି ଆମେ 2ଟା ସିନେମା କରିସାରିଛୁ, ଏଇଟା ତୃତୀୟ ସିନେମା ଆମର। ଏଇଟା ଆମର ପ୍ରଡ୍ୟୁସର ଡକ୍ଟର BN ପଟ୍ଟନାୟକଙ୍କର ଗୋଟେ ତାଙ୍କର ଇଚ୍ଛା, ତାଙ୍କର ଖୁସି, ସେଥିପାଇଁ ଆମେ ଏଇଟା ଡିସାଇଡ଼୍ କରିକି କରିଛୁ। ତାପରେ ଆମର ଯେଉଁ ଲୁବୁନ ଟୁବୁନ ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣ, ଏଥର ଆମେ ନୂଆ ଆକ୍ଟରକୁ ନେଇଛୁ, ବଲିଉଡ଼ ଆକ୍ଟର ମୁମ୍ବାଇରୁ। ତ ଆମେ ନିହାତି ଏକ୍ସପେକ୍ଟ କରୁଛୁ କି ଆମ ଏଇ ସିନେମାଟା ବହୁତ ହିଟ୍ ହଉ, ସମସ୍ତେ ଦେଖନ୍ତୁ। ବାସ୍ତବ ନାଁଟା ଟିକେ ଅଲଗା ଅଛି, ଆଉ ଓଡ଼ିଆ ସିନେମା ତ କେହି ଏମିତିରେ ପ୍ରାୟ ଦେଖୁନାହାନ୍ତି, ତ ଆମେ ଚାହିଁବୁ ନିଶ୍ଚୟ ଏଇଟା ଯେମିତି ହିଟ୍ ହେଇକି ସମସ୍ତେ ଏଇ ଓଡ଼ିଆ ସିନେମାଟାକୁ ଦେଖନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ଦୁଇ ଜଣଙ୍କୁ ଟାଇମ୍ ହୁଏ ନା ନାହିଁ ସିନେମା ଦେଖିବା ପାଇଁ?
ନିଶ୍ଚୟ, ଆମେ ପ୍ରାୟ ପ୍ରତି ରବିବାର ଦିନ ଆମେ ହିନ୍ଦୀ ସିନେମା ଅପେକ୍ଷା ଓଡ଼ିଆ ସିନେମା ଯାକ ସବୁ ଦେଖୁ। ଏଇଟା ଆମର ମାନେ ଏଇଟା ଗୋଟେ ରୁଟିନ୍ ହେଇଯାଇଛି ଆମର, ସଣ୍ଡେ, ପ୍ରାୟ ସଣ୍ଡେ, ଏଭ୍ରି